2027 ବିଶ୍ୱକପ୍ରେ ଖେଳାଯିବ 54ଟି ମ୍ୟାଚ୍। ଜି ହଁ ଦର୍ଶକ ବନ୍ଧୁ, 2027 ମସିହାରେ ହେବାକୁ ଥିବା ଆଇସିସି ପୁରୁଷ କ୍ରିକେଟ ବିଶ୍ୱକପ୍ ଦକ୍ଷିଣ ଆଫ୍ରିକା, ଜିମ୍ବାବୁଏ ଏବଂ ନାମିବିଆ ଦ୍ୱାରା ମିଳିତ ଭାବରେ ଆୟୋଜିତ କରାଯିବ। କ୍ରିକେଟ ଦକ୍ଷିଣ ଆଫ୍ରିକା ସିଏସି ଏହି ମେଗା ଇଭେଣ୍ଟ ପାଇଁ ମନୋନୀତ ଷ୍ଟାଡିୟମ ଘୋଷଣା କରିଛି, ଯେଉଁଥିରେ ମୋଟ 54ଟି ମ୍ୟାଚ୍ ଖେଳାଯିବ। ଏହା ଦ୍ୱିତୀୟ ଥର ହେବ ଯେ ଦକ୍ଷିଣ ଆଫ୍ରିକା ଏବଂ ଜିମ୍ବାବୁଏ ମିଳିତ ଭାବରେ ବିଶ୍ୱକପ୍ ଆୟୋଜନ କରିବେ, ଯେତେବେଳେ ନାମିବିଆ ପ୍ରଥମ ଥର ପାଇଁ ଏହି ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପୂର୍ବରୁ ଦକ୍ଷିଣ ଆଫ୍ରିକା ଓ ଜିମ୍ବାବୁଏ 2023ରେ ବିଶ୍ୱକପ୍ ଆୟୋଜନ କରିଥିଲେ। ଦକ୍ଷିଣ ଆଫ୍ରିକା ଏହି ବିଶ୍ୱକପ୍ରେ 44ଟି ମ୍ୟାଚ୍ ଆୟୋଜନ କରିବ, ଯେଉଁଥିରେ ବାକି 10ଟି ମ୍ୟାଚ୍ ଜିମ୍ବାବୁଏ ଏବଂ ନାମିବିଆ ଖେଳାଯିବ। ଦକ୍ଷିଣ ଆଫ୍ରିକାରେ ଆଠଟି ଷ୍ଟାଡିୟମରେ ଚୟନ କରାଯାଇଛି, ଯେଉଁଥିରେ ଜୋହାନ୍ସବର୍ଗ ୱାଣ୍ଡାରର୍ସ ଷ୍ଟାଡିୟମ, କେପ୍ଟାଉନର ନ୍ୟୁଲାଣ୍ଡସ୍ କ୍ରିକେଟ ଗ୍ରାଉଣ୍ଡ, ଡରବାନର କିଙ୍ଗଷ୍ଟନ୍ କ୍ରିକେଟ ଗ୍ରାଉଣ୍ଡ, ପ୍ରିଟୋରିଆର ସେଞ୍ଚୁରିଆନ ପାର୍କ, ବ୍ଲୁମଫଣ୍ଟେନର ମାଙ୍ଗାଉଙ୍ଗ ଓଭାଲ, ତାପରେ ଗକେବେରାର ସେଣ୍ଟ ଜର୍ଜ ପାର୍କର ଏବଂ ଲଣ୍ଡନର ବୁଫାଲୋ ପାର୍କରେ ଏବଂ ପାଲସ ବୋଲାଣ୍ଡର ପାର୍କ ଅନ୍ତର୍ଭୁକ୍ତ ହେବ। ଏହି ସମସ୍ତ ପଡ଼ିଆ ସେମାନଙ୍କର ଉତ୍କୃଷ୍ଟ ସୁବିଧା ଏବଂ ଐତିହାସିକ ଗୁରୁତ୍ୱ ପାଇଁ ଜଣାଶୁଣା। ଜି ହଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ବର୍ତ୍ତମାନ 2027 ବିଶ୍ୱକପ୍, ଓଡିଆଇ ବିଶ୍ୱକପ୍ ନେଇକି ଏକ ବଡ଼ ଖବର ଆସିଛି। ଆପଣମାନେ ଜାଣିଥିବେ, 2027 ବିଶ୍ୱକପ୍ ହୋଷ୍ଟ ଅଛନ୍ତି ସାଉଥ ଆଫ୍ରିକା, ଜିମ୍ବାବୁଏ ଏବଂ ନାମିବିଆ। ତ ଏହାରି ମଧ୍ୟରେ ଆମର ସାଉଥ ଆଫ୍ରିକା ତରଫରୁ କେଉଁ କେଉଁ ଷ୍ଟାଡିୟମରେ ମ୍ୟାଚ୍ ହେବ, ତାହାକୁ ନେଇ ସାଉଥ ଆଫ୍ରିକା କ୍ରିକେଟ ବୋର୍ଡ ବା ଓସିଏ ଏହାକୁ ବର୍ତ୍ତମାନ ମାନେ ମ୍ୟାଚ୍ର 54ଟି ମ୍ୟାଚ୍ ପାଇଁ ଷ୍ଟାଡିୟମ ଘୋଷଣା କରାଯାଇଛି। ଯେଉଁ ଦର୍ଶକ ବନ୍ଧୁ, ଏହା ମଧ୍ୟ 54ଟି ମ୍ୟାଚ୍ ମଧ୍ୟରୁ 44ଟି ମ୍ୟାଚ୍ ଯାହାକି ସାଉଥ ଆଫ୍ରିକା ଷ୍ଟାଡିୟମରେ ଖେଳାଯିବ, ଆଉ 10ଟି ମ୍ୟାଚ୍ ଜିମ୍ବାବୁଏ ଏବଂ ନାମିବିଆ ଗ୍ରାଉଣ୍ଡରେ ଖେଳାଯିବ। ଜି ଦର୍ଶକ ବନ୍ଧୁ, ତ ଇଏ ଏକ ବଡ଼ ଖବର। 2027ରେ ହେବାକୁ ଥିବା ଷ୍ଟାଡିୟମ ଏବେଠାରୁ ହିଁ ପ୍ରକାଶ ପାଇଲା। ଆଇସିସି ଦ୍ୱାରା ଏହା ମଧ୍ୟ ମାନ୍ୟତା ପାଇସାରିଛି। ଆଇସିସି ତରଫରୁ ଏହାର ଚୂଡ଼ାନ୍ତ ଏକାଦଶ ହୋଇସାରିଛି, କିନ୍ତୁ ବର୍ତ୍ତମାନ ଅଫିସିଆଲ ଭାବେ ସାଉଥ ଆଫ୍ରିକା ତରଫରୁ ଏହା ଘୋଷଣା କରାଯାଇଛି, 2027 ବିଶ୍ୱକପ୍ରେ 54ଟି ମ୍ୟାଚ୍ ଖେଳାଯିବ। ଏହି 54ଟି ମ୍ୟାଚ୍ରୁ 44ଟି ସାଉଥ ଆଫ୍ରିକା ଷ୍ଟାଡିୟମ ଆଉ 10ଟି ଜିମ୍ବାବୁଏ ଏବଂ ନାମିବିଆରେ ଖେଳାଯିବ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍, କ୍ରିକେଟ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇବର କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।